ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 11/6/2026। ତ ଆସନ୍ତୁ ଜାଣିବା ଯାତ୍ରା ପାର୍ଟିର ଅପଡେଟ୍ ବିଷୟରେ, କେଉଁ ଯାତ୍ରା ପାର୍ଟି କେଉଁଠି ଏବଂ କେଉଁ ନାଟକ ପରିବେଷଣ କରିବାକୁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କରିଦେଇଛନ୍ତି, ତାହେଲେ ଧନ୍ୟବାଦ। ତ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଯାତ୍ରା ରାଣୀ ସିଂହବାହିନୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ସୁପରହିଟ୍ ନାଟକ ତୁ ମୋ ବଜରଙ୍ଗୀ। ସ୍ଥାନ ଯାତ୍ରା ସିଂହବାହିନୀ ଆଖଡ଼ାଶାଳ, ବାଲେଶ୍ୱର। ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାନ୍ଦିଲେ ତୁ ମରିଯିବି ମୁଁ। ସ୍ଥାନ ଶିମିଳି, ନୂଆଗାଁ, କୋଣାର୍କ, ପୁରୀ। ଅପେରା ଅଷ୍ଟଶମ୍ଭୁ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଦୈବ ଦଉଡ଼ି ମଣିଷ ଗାଈ। ସ୍ଥାନ ଅନ୍ଧକାଟିଆ, ନିଶ୍ଚିନ୍ତ କୋଇଲି, କଟକ। ତୁଳସୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏ କେମିତିକା ସମ୍ପର୍କ। ସ୍ଥାନ ସିମିର ପଞ୍ଚୁଦଳ ପଡ଼ିଆ, ଖୋର୍ଦ୍ଧା। ପରବର୍ତ୍ତୀ ଅପଡେଟ୍, ଯାତ୍ରା ଇନ୍ଦ୍ରଭୁବନ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଚିଠି ଭାସୁଛି ତୁଳସୀ ତୁଳସୀ। ସ୍ଥାନ କାଟେଣୀପଦା ଯାତ୍ରା ପଡ଼ିଆ, ଖଣ୍ଡପସାହି, ନିମାପଡ଼ା, ପୁରୀ। ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏ ମନ କାଶୀ ବୃନ୍ଦାବନ। ସ୍ଥାନ ତେଇଶିପୁର, ନିର୍ମଳ ବଜାର, ପୁରୀ। ପରବର୍ତ୍ତୀ ଅପଡେଟ୍, କୋଣାର୍କ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ ଅଳସଣା, ଚନ୍ଦନପୁର, ପୁରୀ। ଯାତ୍ରା ରାଜନନ୍ଦିନୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ପାହାନ୍ତି ରାତିର ପାପ। ସ୍ଥାନ ରାମକୃଷ୍ଣପୁର, ନିଶ୍ଚିନ୍ତ କୋଇଲି, କଟକ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମୋ ନିଦର ଠିକଣା ତୋ ପଣତ କାନି। ସ୍ଥାନ ବାରଗଡ଼ିଆ, ଜଗତସିଂହପୁର, କଟକ। ଯାତ୍ରା ଯାଜ୍ଞସେନୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଦେଖ ଆଗକୁ କ'ଣ ହେଉଛି। ସ୍ଥାନ ପଟଣପୁର, ଡେଲାଙ୍ଗ, ପୁରୀ। ଯାତ୍ରା ଧଉଳି ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସାଇଲେଣ୍ଟ କିଲର। ସ୍ଥାନ ଧୁମତପଲ୍ଲୀ, ଇନ୍ଦୁପୁର, ଢେଙ୍କାନାଳ। ଅପେରା ଶ୍ରୀମନ୍ଦିର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କହଇ ଦାସ ଜଗନ୍ନାଥ। ସ୍ଥାନ କାଳିଆ ଷଣ୍ଢ ଯାତ୍ରା ପଡ଼ିଆ, ଖଣ୍ଡବନ୍ଧ, ନୟାଗଡ଼। ଯାତ୍ରା ସ୍ୱପ୍ନମହଲ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହାରିଲେ କେତେ ମୁଁ ଜିତିଲେ କେତେ। ସ୍ଥାନ ଦେଉଳି, ଖୋର୍ଦ୍ଧା। ପରବର୍ତ୍ତୀ ଅପଡେଟ୍, କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାଳରାତ୍ରି। ସ୍ଥାନ ଭୁବନ, ଢେଙ୍କାନାଳ। ଅପେରା ରାଜଦରବାର ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ପୁଅ ଜନ୍ମ କରି ପାପ କରିଛି। ସ୍ଥାନ ଛତିଆ, ଜୟପୁର, ଯାଜପୁର। ଯାତ୍ରା ରଙ୍ଗମହଲ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ସ୍ଥାନ ବୁଦ୍ଧିପଡ଼ା, ଉତ୍ତରା, ଭୁବନେଶ୍ୱର। ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ ବଡ଼ପୋଖରୀ, ସୋର, ବାଲେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ପଣତକାନି। ସ୍ଥାନ ଦର୍ପନାରାୟଣପୁର, ନୟାଗଡ଼। ପରବର୍ତ୍ତୀ ଅପଡେଟ୍, ଦୁର୍ଗାଶ୍ରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରୂପା ଶଗଡ଼ିରେ ସୁନା କନିଆ। ସ୍ଥାନ ଝାଡ଼ପଡ଼ା, ଜଟଣୀ, ଖୋର୍ଦ୍ଧା। ଯାତ୍ରା ନ୍ୟୁ ତାରିଣୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ସ୍ଥାନ କୁରୁମୂଳ, ପିପିଲି, ପୁରୀ। ମୟୂରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଆଖି କାନ୍ଦୁଛି ଲୁହ ସରୁନି। ସ୍ଥାନ କେନ୍ଦୁଆଡିଆ, ବାଲିଆପାଳ, ବାଲେଶ୍ୱର। ଯାତ୍ରା ଗ୍ରାଣ୍ଡ ମହଲ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କଙ୍କାଳ କାନ୍ଦୁଛି। ସ୍ଥାନ ମାର୍ଶାଘାଇ, କେନ୍ଦ୍ରାପଡ଼ା। ପରବର୍ତ୍ତୀ ଅପଡେଟ୍, ଯାତ୍ରା ନାଟ୍ୟ ମଣ୍ଡପ ତାର ଆଜି ଅଫ୍ ଅଛି। ଆସନ୍ତାକାଲିର ଅପଡେଟ୍ଟି ଆପଣମାନଙ୍କୁ ଆସନ୍ତାକାଲିର ଭିଡ଼ିଓରେ ଜଣାଯିବ। ଯାତ୍ରା ବନଦୁର୍ଗା ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରାତିକ ପାଇଁ ମୁଁ ଅସତୀ ହେବି। ସ୍ଥାନ ରସୁଣିଆ, ବାଣିଟିଆ, ଭଦ୍ରକ। ପରବର୍ତ୍ତୀ ଅପଡେଟ୍, ଯାତ୍ରା ରାଜମହଲ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଆଖି କାନ୍ଦୁନି କି ଲୁହ ଝରୁନି। ସ୍ଥାନ ବାଉଳାଙ୍ଗ, ନୂଆହାଟ, ପୁରୀ। ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କହ୍ନେଇ କାନ୍ଦୁଛି ଆଖି ଲୁଚେଇ। ସ୍ଥାନ ସରସଦା, ପାଣିକୋଇଲି, ଯାଜପୁର। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ କିମ୍ବା ନାଟକ ପରିବେଷଣ ବନ୍ଦ ରୁହେ, ତେବେ ଆମେ ଖୁବ୍ ଶୀଘ୍ର ଦିଆଯାଇଥିବା ସୂଚନାଟିକୁ ଠିକ୍ କରିବାକୁ ଚେଷ୍ଟା କରିବୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ଥିବେ। ଜୟ ଜଗନ୍ନାଥ।